ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 17। ଏହା ପୂର୍ବରୁ ଅଲରେଡ଼ି ଆମେ 16ଟି କ୍ଲାସ୍ କରିସାରିଛେ। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କ୍ଲାସ୍, ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ସିଲେକ୍ଟେଡ଼ ରହିବ। ସେ ଗୋଟେ କୋଶ୍ଚିନ୍ରେ ଆମେ ବହୁତ ଗୁଡ଼ିଏ ମଧ୍ୟ ଡିଟେଲ୍ସ ଆନାଲିସିସ୍ କରୁଛେ। କେଉଁଟା ବି ଆପଣଙ୍କ ଏକ୍ଜାମରେ ଆସିପାରିବ। ତ କୌଣସି କ୍ଲାସ୍, କୌଣସି କୋଶ୍ଚିନ୍କୁ ଆପଣମାନେ ସ୍କିପ୍ କରିବେ ନାହିଁ। ଯଦି ବି କୌଣସି କ୍ଲାସ୍ ମିସ୍ କରିଛନ୍ତି, ଡେସ୍କ୍ରିପସନ୍କୁ ଯିବେ, ସୁଶାନ୍ତ ଆମର ଯେଉଁ ସିଟି ଏଣ୍ଟ୍ରାନ୍ସ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଯାହା ବି କ୍ଲାସ୍ ହୋଇଛି ଆମ ଚ୍ୟାନେଲରେ ତାକୁ କରିପାରିବେ। ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ସେଇଭଳି ସାଇନ୍ସ, ଆମର ରିଜନିଂ, ଟିଚିଂ ଆପ୍ଟିଚ୍ୟୁଡ଼ ବହୁତ ଗୁଡ଼ିଏ କ୍ଲାସ୍ ହୋଇଛି। ଆପଣ ଯଦି ଦେଖିନାହାନ୍ତି, ମାଷ୍ଟର ବିନ୍ ଆଇକ୍ୟୁ ଚ୍ୟାନେଲ ପ୍ଲେଲିଷ୍ଟକୁ ଯାଇକି ଆମର ଯେତୋଟି କ୍ଲାସ୍ ହୋଇଛି ସବୁ ଆପଣମାନେ ଦେଖିପାରିବେ। ଆଜି ଆମେ ଓଡ଼ିଆ ଗ୍ରାମାରର ଶବ୍ଦ ଡିସ୍କସନ୍ କରିବା। ପୂର୍ବ କ୍ଲାସ୍ରେ ଆମେ ଧ୍ୱନିର ସିଲେକ୍ଟେଡ଼ MCQ discussion କରିଥିଲେ। ଆଜି ଆମେ ଶବ୍ଦ ଡିସ୍କସନ୍ କରିବା। ଶବ୍ଦର ଯାହା ଆପଣଙ୍କର ଏକ୍ଜାମର ପଏଣ୍ଟ ଅଫ୍ ଭ୍ୟୁରୁ ପସିବୁଲ୍ କୋଶ୍ଚିନ୍, ତାକୁ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମର କ'ଣ କୁହାଯାଏ? ଅର୍ଥବୋଧ କରୁଥିବ, ମାନେ ଅର୍ଥ ପ୍ରକାଶ କରୁଥିବ, ଏକ ବା ଏକାଧିକ ବର୍ଣ୍ଣ ମିଶିକି ଥିବେ, ତାକୁ ଆମେ କ'ଣ କହିବା ବୋଲି ପଚାରିଛି। କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ, ତାକୁ ଆମେ କ'ଣ କହିବା? ଶବ୍ଦ କହିବା। କ'ଣ? ଶବ୍ଦ। ବର୍ଣ୍ଣ କାହାକୁ କହିବା? ମନେ ରଖିବେ, କୁହନ୍ତୁ, ବର୍ଣ୍ଣ କାହାକୁ କହିବା? ବର୍ଣ୍ଣ ଯଦି ଆମେ ଦେଖିବା, ବର୍ଣ୍ଣ କାହାକୁ କହିବା? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ବର୍ଣ୍ଣ ଆମେ କାହାକୁ କହିବା? ଧ୍ୱନି ଯେଉଁ ଆମେ ବର୍ଣ୍ଣ ବା ଯାହା କହିଛେ, ସେଥିରୁ ଆମେ ବହୁତ ଗୁଡ଼ିଏ କାଲି ପୂର୍ବ କ୍ଲାସ୍ରେ ସିଲେକ୍ଟେଡ଼ MCQ discussion କରିଛେ, ଭଲ ଭାବରେ ଦେଖିନେବେ। ତ କୁହନ୍ତୁ, ବର୍ଣ୍ଣ କାହାକୁ କହିବା? ମନେ ରଖିବେ, ଧ୍ୱନିମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ଆଚ୍ଛା, ବିଭକ୍ତି କାହାକୁ କହିବା କୁହନ୍ତୁ? ବିଭକ୍ତି କାହାକୁ କହିବା ନା ଯେଉଁ ପଦରୁ ଆମେ, କୁହନ୍ତୁ, ବିଭକ୍ତି କାହାକୁ କହିବା? ଯେଉଁ ପଦରୁ ବା ଯେଉଁ ପଦ ଦ୍ୱାରା ବା ଚିହ୍ନ ବା ସଂକେତ ଦ୍ୱାରା ଆମେ ବଚନ, କାରକ, ସମ୍ବନ୍ଧ ପଦ ଇତ୍ୟାଦି ଆମେ ପାଇଥାଉ ବା ସୂଚନା ପାଇଥାଉ ତା ବିଷୟରେ, ତାକୁ ଆମେ କ'ଣ କହିବା? ବିଭକ୍ତି ବୋଲି କହିବା। ଯେଉଁ ଚିହ୍ନ ବା ସଂକେତ ବା ବର୍ଣ୍ଣ ବଚନ, କାରକ ଓ ସମ୍ବନ୍ଧ ପଦକୁ ସୂଚାଇ ଦିଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ବିଭକ୍ତି। ଆଚ୍ଛା, କାରକ କାହାକୁ କହିବା କୁହନ୍ତୁ? କାରକ କାହାକୁ କହିବା ନା ବାକ୍ୟରେ କ୍ରିୟାପଦ ସହ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ କାରକ ବୋଲି କହିବା। ଆଚ୍ଛା, ସମାସ କାହାକୁ କହିବା କୁହନ୍ତୁ? ସମାସ କାହାକୁ କହିବା? ସମାସ ଆମର କାରକ କେତେ ଭାଗରେ ବିଭକ୍ତ? 6 ଭାଗରେ, ମନେ ରଖିବେ। ସେଇଭଳି ବିଭକ୍ତି ଆମର କେତେ ଭାଗରେ ବିଭକ୍ତ? ବିଭକ୍ତି ଆମର ହେଉଛି 7 ଭାଗରେ, ପ୍ରଥମ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ଆମର ଯେଉଁ ସମାସର ତତ୍ପୁରୁଷରେ ମନେ ରଖିବେ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଆମର ହୋଇଥାଏ। ସମାସ କାହାକୁ କହିବା? ମନେ ରଖିବେ, ପରସ୍ପର ସମ୍ବନ୍ଧ ଥିବ ଏକ ବା ଏକାଧିକ ପଦ ଏକ ପଦ କରିବାରେ, ମାନେ ଏକ ବା ଏକାଧିକ ପରସ୍ପର ସମ୍ବନ୍ଧ ଥିବ, ଏକ ବା ଏକାଧିକ ପଦକୁ ଆମେ ଏକ ପଦରେ ପ୍ରକାଶ କରିବା, ତାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ସମାସ ବି ସେଇଭଳି ଆମର କେତେ ଭାଗରେ ବିଭକ୍ତ? 6 ଭାଗରେ ଆମର ସମାସ ବିଭକ୍ତ। ଅର୍ଥବୋଧ କରୁଥିବା ଏକ ବା ଏକାଧିକ ବର୍ଣ୍ଣକୁ ତାହେଲେ ଆମେ କ'ଣ କହିବା? ଆମେ ତାକୁ କହିବା ବର୍ଣ୍ଣ ବୋଲି କହିବା। ଆଚ୍ଛା, ଯଦି ମୁଁ ଲେଖିବି, ମନେକର ଏଠି ଲାଗିଛି ସମାସ, ଯଦି ଆମେ ଲେଖିଥାନ୍ତେ ମାସ ସ, ଏଇଟା କ'ଣ ଅର୍ଥ ପ୍ରକାଶ କରୁଛି କି? ଅର୍ଥ ପ୍ରକାଶ କରୁନି। ତ ଯେଉଁଟା ଆମର ଅର୍ଥ ପ୍ରକାଶ କରୁଥିବ, ନାଇଁ କି ଆମେ ସବୁ ବର୍ଣ୍ଣକୁ କହିଦେବା ଆମେ ଶବ୍ଦ ବୋଲି କହିଦେବା। ଆମର ଅର୍ଥ ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା? ବର୍ଣ୍ଣ, ଆମର ଶବ୍ଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଆଶା କରୁଛି ବୁଝିପାରୁଥିବେ। ରହିଛି, ଉତ୍ପତ୍ତି ଅନୁସାରେ ଆମର ଶବ୍ଦ କେତେ ଭାଗରେ ବିଭକ୍ତ କୁହନ୍ତୁ? ଉତ୍ପତ୍ତି ଅନୁସାରେ ଶବ୍ଦ ଆମର କେତେ ଭାଗରେ ବିଭକ୍ତ? 2, 3, 4, 5, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ? ଉତ୍ପତ୍ତି ଅନୁସାରେ ମନେ ରଖିବେ, ଉତ୍ପତ୍ତି ଅନୁସାରେ ଯଦି ଆମକୁ ପଚାରିଛି, ଆମର ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 2 ଭାଗରେ ବିଭକ୍ତ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ଗୋଟେ ହେଉଛି ମୌଳିକ, ଆଉ ଗୋଟେ ବ୍ୟୁତ୍ପନ୍ନ। ମନେ ରଖିବେ, ମୌଳିକ କାହାକୁ କହିବା? ମୌଳିକ ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, 2 ଭାଗରେ ବିଭକ୍ତ। ଦୁଇ ଭାଗରେ, ଗୋଟେ ହେଉଛି ମୌଳିକ, ଆଉ ଗୋଟେ ହେଉଛି ବ୍ୟୁତ୍ପନ୍ନ। ମୌଳିକ କାହାକୁ କହିବା ନା ଗୋଟେ ଶବ୍ଦରୁ ଯଦି ଆମେ ଗୋଟେ ବର୍ଣ୍ଣ କାଟିଦେବା, ଯଦି ତାହା ଅର୍ଥ ପ୍ରକାଶ କରିବାକୁ ଅକ୍ଷମ, ତାକୁ ଆମେ କହିବା ମୌଳିକ ଶବ୍ଦ।
ଡେଫିନେସନ୍ ଲେଖିଦିଅନ୍ତୁ। କାହାକୁ କହିବା ନା ଗୋଟେ ଶବ୍ଦ ରହିଛି, ଏକ୍ଜାମ୍ପଲ୍ସ ଦେଲେ ଆପଣମାନେ ବୁଝିପାରିବେ। ଏଇ ଗୋଟେ ଶବ୍ଦ ରହିଛି, ସେଥିରୁ ଗୋଟେ ବର୍ଣ୍ଣ ଆମେ କାଟିଦେବା, ଯଦି ସେ ଅର୍ଥ ପ୍ରକାଶ କରୁନାହିଁ, ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ଏକ୍ଜାମ୍ପଲ୍, ମନେକର ଆପଣଙ୍କର ଦେଇଛି ଶବ୍ଦ, ଶବ୍ଦକୁ ନେବା। ଇଏ ଗୋଟେ ଶବ୍ଦ ଦେଲା, ଏ ଶବ୍ଦରୁ ଆମେ ଯଦି ଦ କାଟିଦେବା, ଇଏ ଆର କିଛି ଭ୍ୟାଲୁ ଅଛି କି? ଭ୍ୟାଲୁ ନାହିଁ। ତ ଏଇଟା ଆମର ହେଇଯିବ ମୌଳିକ। ସେଇଭଳି ଘର, ଘରରୁ ଘ କାଟିଦେବା, ର, ଆର କିଛି ଅର୍ଥ ପ୍ରକାଶ କରୁଛି? କରୁନି। ତାକୁ ଆମେ କ'ଣ କହିବା? ମୌଳିକ ଶବ୍ଦ। ଆଚ୍ଛା, ବ୍ୟୁତ୍ପନ୍ନ କାହାକୁ କହିବା? ବ୍ୟୁତ୍ପନ୍ନ ଶବ୍ଦ ମନେ ରଖିବେ, କୌଣସି ଶବ୍ଦର ଆମେ ଯଦି ପୂର୍ବରୁ କିମ୍ବା ପରେ ଯଦି ଆମେ ପ୍ରତ୍ୟୟ ଯୋଗ କରୁଛେ, ପୂର୍ବରୁ ଯଦି ଧାତୁ ଯୋଗ କରିକି କୌଣସି ଶବ୍ଦ କରୁଛେ, ନୂତନ ଶବ୍ଦ, ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ବ୍ୟୁତ୍ପନ୍ନ, ତହିଁରୁ ଉତ୍ପନ୍ନ, ମନେ ରଖିବେ, ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ପୂର୍ବରେ ଯଦି ଧାତୁ ଯୋଗ କରୁଛେ, ଗୋଟେ ଶବ୍ଦ କରୁଛେ, ସିଏ ହେଉଛି ବ୍ୟୁତ୍ପନ୍ନ। ପରେ ଯଦି ଗୋଟେ ଆମେ ପ୍ରତ୍ୟୟ ଯୋଗ କରୁଛେ, ସେଇଟା ହେଇଯିବ କ'ଣ ଆମର? ସେ ଧାତୁ ପ୍ରତ୍ୟୟ ଯୋଗ କଲେ ସେଇଟା ବି ଆମର ବ୍ୟୁତ୍ପନ୍ନ ହୋଇଯିବ। ତ ମନେ ରଖିବେ ଉତ୍ପତ୍ତି ଅନୁସାରେ, ମନେ ରଖିବେ ଉତ୍ପତ୍ତି ଅନୁସାରେ ଯଦି ପଚାରିବ, କରିବେ ଦୁଇ ଭାଗରେ। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, କୁହନ୍ତୁ ଏଥର କେଉଁଟି ଆମର ବ୍ୟୁତ୍ପନ୍ନ ଶବ୍ଦ? ଆମେ ଜାଣିଲେ ଧାତୁ ଲାଗିଥିବ, ନହେଲେ ଆମର କ'ଣ ଲାଗିଥିବ, ପରେ ଲାଗିଥିବ ପ୍ରତ୍ୟୟ, ନହେଲେ ପୂର୍ବରୁ ଧାତୁ। କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? କେଉଁଟା ଗୋଟେ ଆମର ପଚାରିଛି ବ୍ୟୁତ୍ପନ୍ନ ଶବ୍ଦ? ଦେଖ, ଏଠି ଆମର ଯଦି ଦେଖିବା, ନିଷ୍ଠା ପ୍ଲସ୍ ଏକ ହେଇଛି କ'ଣ? ନୈଷ୍ଠିକ। ବିବାଦ ଯୁକ୍ତ ଇୟ ହେଇଛି ବିବାଦୀୟ। ତାଳୁ ଯୁକ୍ତ ଅବ୍ୟ ହେଇଛି ତାଲବ୍ୟ। ଏସବୁ ପ୍ରତ୍ୟୟ ଲାଗିଛି। ଏଠି କ'ଣ କିଛି ଲାଗିନାହିଁ। ତ ମନେ ରଖିବେ, କିଛି ଲାଗିନାହିଁ। ଏବଂ ଏଇଟା ଆମର କ'ଣ? ଏଇଟା କୋଶ୍ଚିନ୍ ଆମର ହେବ କେଉଁଠି ବ୍ୟୁତ୍ପନ୍ନ ଶବ୍ଦ ନୁହେଁ। କୋଶ୍ଚିନ୍ ଟିକେ ଆମର ଭୁଲ ଅଛି। ମନେ ରଖିବେ, କେଉଁଠି ବ୍ୟୁତ୍ପନ୍ନ ଶବ୍ଦ ନୁହେଁ କୁହନ୍ତୁ। ତ ଆମର ଗ୍ରହ ହେଇଯିବ ବ୍ୟୁତ୍ପନ୍ନ ଶବ୍ଦ, କାରଣ ଗ୍ରହରୁ ଯଦି ହଟା ଆମେ କାଟିଦେବା, କେବଳ ଗ୍ରହ ରହୁଛି। ତ ଏଇଟା ଆମର କ'ଣ ହେଇଯିବ? ମୌଳିକ ଶବ୍ଦ। ମନେ ରଖିବେ, କୋଶ୍ଚିନ୍ ଟିକେ ଆମର ଭଲସେ ଲେଖା ହେଇନି। ତ ମନେ ରଖିବେ, କୋଶ୍ଚିନ୍ ହେବ କେଉଁଠି ବ୍ୟୁତ୍ପନ୍ନ ଶବ୍ଦ ନୁହେଁ। ତ କେଉଁଟା ଆମର ଗ୍ରହ। ଏଗୁଡ଼ିକ ସବୁ ଏଥିରେ ଆମର ପ୍ରତ୍ୟୟ ଯୋଗ ହେଇଛି, କିନ୍ତୁ ଏଥିରେ ଆମର କୌଣସି ପ୍ରତ୍ୟୟ କି ଧାତୁ ଯୋଗ ହେଇନି। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଗ୍ରହ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଆମର ଶବ୍ଦ କେତେ ଭାଗରେ? ସେଇଟା ଆମେ ଦେଖିଲେ ଉତ୍ପତ୍ତି ଅନୁସାରେ। କିନ୍ତୁ ଯଦି ଆପଣମାନଙ୍କୁ ପଚାରିବ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ କେତେ ଭାଗରେ ବିଭକ୍ତ କରାଯାଇଛି, କେତେ ଭାଗରେ? ମନେ ରଖିବେ, ଚାରି ଭାଗରେ। କ'ଣ କ'ଣ ଆମେ ଜାଣିଛେ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଗକୁ ଏହା ବିଷୟରେ ଆମେ ପଢ଼ିବା। ଶବ୍ଦ ଇଜି, ଆପଣଙ୍କର ବହୁତ ଇଜି କୋଶ୍ଚିନ୍ ଆସିବ, କିନ୍ତୁ ଖାଲି ଯେଉଁ ଆପଣଙ୍କର ବୈଦେଶିକ ଶବ୍ଦକୁ ତାକୁ ବାରମ୍ବାର ପଢ଼ିବେ। ଟେଲିଗ୍ରାମରେ ଆଜି ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଆଚ୍ଛା, ଆପଣମାନଙ୍କୁ କହୁଛି, ଆପଣ ଯଦି ସିଲେକ୍ସନ୍ ଏକ୍ଜାମ୍ରେ ନେବାକୁ ଚାହୁଁଛନ୍ତି, ଯାହା କୁହାହେଉଛି ତାକୁ ପାଳନ କରନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ସିଲେକ୍ସନ୍ ଆଣିପାରିବେ। ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରିବେ ଏବଂ 207 ଟଙ୍କା ଦେଇକି ଆପଣମାନେ ଆମ ଆପ୍ଲିକେସନରେ ଜଏନ୍ ହୋଇପାରିବେ। ଆପ୍ଲିକେସନରେ ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଏକ୍ଜାମ୍ ପାଇଁ। ଆପ୍ଲିକେସନ୍ ସବସ୍କ୍ରିପସନ୍ 207 ଟଙ୍କା ନେଇକି ନେଲା ପରେ ଆପଣମାନେ ଆମର ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ଯେଉଁ ରହିଛି ଥିଓରି କ୍ଲାସ୍, ତା'ର MCQ class ପାଇପାରିବେ। ସବସ୍କ୍ରିପସନ୍ ନେଲା ପରେ ଆପଣଙ୍କୁ ଗୋଟେ ସ୍ପେଶାଲ୍ ଗ୍ରୁପ୍ ମିଳିବ, ସେଠି ଆପଣ ନିଜର ଡାଉଟ୍ ପଚାରିପାରିବେ ଏବଂ ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍ ୟାକୁ ଆଟେଣ୍ଡ କରିପାରିବେ, ଡିସ୍କସନ୍ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସିଲାବସ୍ରେ ଟପିକ୍ ରହିଛି, ସେ ଟପିକ୍ ୱାଇଜ୍ ଆମର ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ସବୁ topic wise mock test available ରହିଛି। ତା ସହିତ ଏକ୍ଜାମ୍ରେ ଯେମିତି ଆପଣଙ୍କର 90 ମାର୍କର କୋଶ୍ଚିନ୍ ଆସେ, ସେଇଭଳି 90 ମାର୍କର ବହୁତ ଗୁଡ଼ିଏ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଆଭେଲେବୁଲ୍ ରହିଛି। ତ ଏଗୁଡ଼ା ସବୁ ବେନିଫିଟ୍ ଆପଣମାନେ ପାଇପାରିବେ, PYQ practice କରିବେ ମାତ୍ର 207 ଟଙ୍କାରେ। ତ ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଏତିକି ଆପ୍ଲିକେସନରେ ଯାହା କୁହାହେଲା ଫଲୋ କରନ୍ତୁ। ତା ସହିତ ମାଷ୍ଟର ବନାଇକି ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି ତାକୁ କରନ୍ତୁ, ନିଶ୍ଚୟ ଏକ୍ଜାମ୍ରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ? କୁହନ୍ତୁ, ଆମେ ବ୍ୟବହାର କରୁଥିବା ଅବିକଳ ସଂସ୍କୃତ ଶବ୍ଦକୁ କ'ଣ କୁହାଯାଏ? ଆମେ ଯଦି କହିବା ସଂସ୍କୃତ ସହିତ ଯିଏ ସମାନ ବା ତାହା ସହିତ ବା ତତ୍ସମର ଅର୍ଥ ଆମେ ଯଦି ଦେଖିବା ତାହା ସହିତ ବା ସଂସ୍କୃତ ସହିତ ସମାନ। ମନେ ରଖିବେ, ଅବିକଳ ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଏଇ ତତ୍ସମ ଶବ୍ଦକୁ ଆଉ କ'ଣ କୁହାଯାଏ? ମନେ ରଖିବେ, ସାଧୁ ବା ମାର୍ଜିତ ଶବ୍ଦ। କ'ଣ? ସାଧୁ ବା ମାର୍ଜିତ ଶବ୍ଦ ବୋଲି କୁହାଯାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶବ୍ଦକୁ ଆମର ଅପଭ୍ରଂଶ ଶବ୍ଦ ବୋଲି କୁହାଯାଏ? କୁହନ୍ତୁ, କେଉଁ ଶବ୍ଦକୁ ଅପଭ୍ରଂଶ କୁହାଯାଏ? ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ଅପଭ୍ରଂଶ ଶବ୍ଦ କାହାକୁ କହିବା ଓ କାହିଁକି ତାକୁ କହିବା ଅପଭ୍ରଂଶ ଶବ୍ଦ ବୋଲି? ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତଦ୍ଭବ। ତଦ୍ଭବକୁ ଆମେ କ'ଣ କହିବା? ଅପଭ୍ରଂଶ ଶବ୍ଦ ବୋଲି କହିବା। କାହିଁକି? ମନେ ରଖିବେ, ଆମେ ତଦ୍ଭବ କାହାକୁ କହିବା ନା ଆମେ ଜାଣିଛେ ଯେଉଁଟା ଶବ୍ଦଟି ତତ୍ସମ ଶବ୍ଦରୁ ବା ସଂସ୍କୃତ ଶବ୍ଦରୁ ଉଦ୍ଭବ, ତହିଁରୁ ଉଦ୍ଭବ ତଦ୍ଭବ। ଆଚ୍ଛା, ଇଏ ଯେଉଁ ତଦ୍ଭବର ଅର୍ଥ ଆମେ କ'ଣ କହିବା? ସଂସ୍କୃତରୁ ଜାତ। ମନେ ରଖିବେ, ତଦ୍ଭବର ମାନେ କ'ଣ? ସଂସ୍କୃତରୁ ଜାତ। ମନେ ରଖିବେ, ଏଗୁଡ଼ିକ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିପାରିବ। କାହାର ଅର୍ଥ ସଂସ୍କୃତରୁ ଜାତ, ଏଇଭଳି ଇଜି କୋଶ୍ଚିନ୍ ଆପଣଙ୍କର ଆସିପାରିବ। କନସେପ୍ଟ ମଧ୍ୟ ସଂସ୍କୃତରୁ ଜାତ ତଦ୍ଭବ। ଏ ଯେଉଁ ସଂସ୍କୃତ ଶବ୍ଦ ପରବର୍ତ୍ତୀ ସମୟରେ କ'ଣ ହେଇଛି? ଅପଭ୍ରଂଶ ବା ପରିବର୍ତ୍ତିତ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି। ତେଣୁ ଆକୁ ଆମେ କ'ଣ କହିବା? ଅପଭ୍ରଂଶ ଶବ୍ଦ ବୋଲି କହିବା। ମନେ ରଖିବେ। ନେକ୍ସଟ କୋଶ୍ଚିନ୍କୁ ଯିବା। ଗୋଟେ କୋଶ୍ଚିନ୍ ସହିତ ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆନାଲିସିସ୍ ମଧ୍ୟ କରୁଛି, କୌଣସି ଅସୁବିଧା ହେବ ନାହିଁ। ବେଟର୍ ହେବ ଆପଣମାନେ ଥିଓରି କ୍ଲାସ୍ ଆପ୍ଲିକେସନ୍ କରିଦିଅନ୍ତୁ, ଇଜିରେ ଏଗୁଡ଼ା ସବୁ କରିପାରିବେ। ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ପତ୍ତି ସ୍ଥଳ ଏଯାଏଁ ନିରୂପିତ ହୋଇନାହିଁ, ତାକୁ କ'ଣ କୁହାଯାଏ? କେଉଁ ଶବ୍ଦ କୁହନ୍ତୁ? ଯେଉଁ ଶବ୍ଦର ଏପର୍ଯ୍ୟନ୍ତ ଉତ୍ପତ୍ତି ସ୍ଥଳ ଆମର ନିରୂପିତ ହୋଇନାହିଁ, କୁହନ୍ତୁ, ତାକୁ ଆମେ କ'ଣ କହିବା? ନିରୂପିତ ହୋଇନାହିଁ, ମନେ ରଖିବେ, ତାକୁ ଆମେ କହିବା ଦେଶଜ ଶବ୍ଦ। କ'ଣ? ଦେଶଜ ଶବ୍ଦ। ଏଗୁଡ଼ିକ କ'ଣ ନା ପ୍ରାଚୀନ କାଳରୁ ଆମର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାତିର ଶବ୍ଦ ଆସି ଆମ ଓଡ଼ିଆ ଭାଷାରେ ମିଶିଯାଇଛି। ବିଭିନ୍ନ ଜାତିର ଶବ୍ଦ ଆସି ଓଡ଼ିଆ ଜାତିରେ ମିଶିଯାଇଛି। ଆମର ଏକ୍ଜାମରେ ଗୋଟେ ଥର ପଚାରିଥିଲା ଜନ୍ତାଳ। ଜନ୍ତାଳଟା ଆମର କେଉଁ ଶବ୍ଦ? ଆମେ କ'ଣ କରିଥାନ୍ତେ? ଦେଶଜ କରିଥାନ୍ତେ। ହେଲା, ଏକ୍ଜାମରେ ଆପଣଙ୍କର ଗୋଟେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମନେ ରଖିବେ, ଯାହାର ଉତ୍ପତ୍ତି ସ୍ଥଳ ଜଣା ନାହିଁ, ବିଭିନ୍ନ ଗ୍ରାମ ଅଞ୍ଚଳ ଜାତିର ଶବ୍ଦ ଏକାଠି ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦକୁ ଦେଶ ଶବ୍ଦ ବୋଲି କହିବା। ଆଚ୍ଛା, କୁହନ୍ତୁ ଏଥର, ହାତୀ ଗୋଟିଏ ଆମର କେଉଁ ଶବ୍ଦ? ହାତୀ ଆମର କେଉଁ ଶବ୍ଦ କୁହନ୍ତୁ? ହାତୀ ଏଇଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ମନେ ରଖିବେ, ତ ହାତୀ ଯଦି ଆମେ ଦେଖିବା, ହାତୀର ସଂସ୍କୃତ ରୂପ କ'ଣ? ହାତୀର ସଂସ୍କୃତ ରୂପ ହେଉଛି ହସ୍ତି। ସଂସ୍କୃତ ସହିତ ଯିଏ ସମାନ ତାକୁ ଆମେ କ'ଣ କହିବା? ତତ୍ସମ। କିନ୍ତୁ ସଂସ୍କୃତରୁ ଯିଏ ଉଦ୍ଭବ କିଏ ହେଇଛି? ହାତୀ। ତ ତାକୁ ଆମେ କ'ଣ କହିବା? ତଦ୍ଭବ ବୋଲି କହିବା। ତାକୁ ଆମେ ତଦ୍ଭବ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଗଭୀର କୁହନ୍ତି। ଗଭୀର ଏଇଟା ଆମର କେଉଁ ଶବ୍ଦ? ଗଭୀର ଏଇଟା ଆମର କେଉଁ ଶବ୍ଦ କୁହନ୍ତୁ? ଗଭୀର ଏଇଟା ଆମର କେଉଁ ଶବ୍ଦ? ମନେ ରଖିବେ, ଗଭୀର ଯଦି ଦେଖିବା, ଗଭୀରର ଆମେ ଯଦି ତଦ୍ଭବ କରିବା, ଏଇଟା କ'ଣ ହେଇଯିବ? ଗହୀର। ଏଗୁଡ଼ିକ ପଢ଼ିଦେବେ ଥରେ ଥରେ। ମୁଁ ଆପଣଙ୍କୁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ନହେଲେ ସେଣ୍ଡ କରିଦେବି ଏ ଶବ୍ଦ ଗୁଡ଼ିକୁ। ଆକୁ ଥରେ ପଢ଼ିଦେବେ, ଥରେ ଦୁଇଥର ନ ହେଉ, ଯେଉଁଦିନ ଆପଣମାନେ ଓଡ଼ିଆ ଗ୍ରାମାର ପଢ଼ିବାକୁ ଯାଉଛନ୍ତି, ଆମର ପ୍ଲାନିଂ ଭିଡ଼ିଓ ଅନୁଯାୟୀ ସେଇ ବିଷୟରେ ଆପ୍ଲିକେସନରେ ମଧ୍ୟ କୁହାଯାଉଛି କେମିତି ଷ୍ଟ୍ରାଟେଜି କ'ଣ କରିବ ସବୁ। ୟୁଟ୍ୟୁବରେ ମଧ୍ୟ ଆମର ପ୍ଲାନିଂ ଭିଡ଼ିଓ କରାହେଇଛି, ତାକୁ ଦେଖିବେ। ଯେଉଁଦିନ ଓଡ଼ିଆ ଗ୍ରାମାର ପଢ଼ୁଛନ୍ତି, ଏଗୁଡ଼ିକ ସବୁବେଳେ ପଢ଼ିବେ। ବିପରୀତ ଶବ୍ଦ, ସନ୍ଧି, ତାପରେ ଆମର ରୂଢ଼ି ଲୋକବାଣୀ, ଏକପଦରେ ପ୍ରକାଶ କର, ପ୍ରତିଶବ୍ଦ, ଏଗୁଡ଼ିକ ପଢ଼ିବେ ସବୁବେଳେ। ତ ଗଭୀର ହେଉଛି ଆମର କ'ଣ? ସଂସ୍କୃତ ଶବ୍ଦ। ସଂସ୍କୃତ ସହିତ ଯିଏ ସମାନ ତାକୁ ଆମେ କ'ଣ କହିବା? ତତ୍ସମ। ଗଭୀରର ଆମର ତଦ୍ଭବ ହେଇଯିବ କ'ଣ? ଗହୀର। ତ ରାଇଟ୍ ଆନ୍ସର୍ ହେଇଯିବ ତତ୍ସମ। ଗଭୀରଟା ଆମର ହେଇଯିବ କ'ଣ? ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ କୁହନ୍ତୁ? ଆଚ୍ଛା, ଆସିଗଲା ଆମର। ତ ମୌଳିକ ଶବ୍ଦ କେଉଁଟା ବୋଲି ପଚାରିଛି। ମୌଳିକ ଶବ୍ଦ କାହାକୁ କହିବା? ଯେଉଁଥିରୁ ଗୋଟେ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାରେ ଅକ୍ଷମ ହୁଏ, ତାକୁ ଆମେ କହିବା ମୌଳିକ ଶବ୍ଦ। କେଉଁଥିରୁ ଆମେ କୁହନ୍ତୁ କାଟିଦେବା ଯଦି ଗୋଟେ ଶବ୍ଦ, ତାର ଅର୍ଥ ପ୍ରକାଶ କରିବ ନାହିଁ। କାଠରୁ ଯଦି କାଟିବା, ଆର କିଛି ରହିବ ନାହିଁ। ସମୁଦ୍ରରୁ ଯଦି କାଟିବା ଗୋଟେ ଶବ୍ଦ, ରହିବ ନାହିଁ। ନଦୀରୁ କାଟିଲେ ରହିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସମସ୍ତ। ଏ ସମସ୍ତ ହେଇଯିବ ଆମର ମୌଳିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ କୁହନ୍ତୁ? ତ କେଉଁଟା ଆପଣଙ୍କ ଗାଁ ଗହଳିରେ ବ୍ୟବହୃତ ହେଉଛି କୁହନ୍ତୁ? କେଉଁଟା ଆମର ଦେଶଜ ଶବ୍ଦ ଅଟେ? କେଉଁଟା ଆପଣମାନେ ଗାଁ ଗହଳିରେ ବ୍ୟବହାର କରୁଛ? ସମସ୍ତେ ଲାଇଭ୍ ଚାଟ୍ରେ ଏହାର ଆନ୍ସର୍ ମେନସନ୍ କରନ୍ତୁ, କେଉଁଟି ଗୋଟିଏ ଦେଶଜ ଶବ୍ଦ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଏଇ ଯେଉଁ ଲତା, ଲତା କେହି କରିବେନି। ଲତାର ମନେ ରଖିବେ, ଏଇଟା ହେଉଛି ଗୋଟେ ତତ୍ସମ ଶବ୍ଦ। ଆର ତଦ୍ଭବ ହେଇଯିବ କ'ଣ? ଲଟା। କ'ଣ? ଲଟା। ମନେ ରଖିବେ।
କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ସମସ୍ତେ ମେନସନ୍ କର। କେହି ବି ଆପଣମାନଙ୍କର ଯେତେ ଜଣ ଚାଟ୍ କରୁଛ, ସମସ୍ତେ ଆପଣ କ୍ଲାସ୍ରେ ଆଟେଣ୍ଡ ରୁହ। ଯଦି କ୍ଲାସ୍ କରିପାରୁନ, ପରବର୍ତ୍ତୀ ସମୟରେ ମଧ୍ୟ ମୁଁ ବହୁତ ଥର କହୁଛି, ଆପଣଙ୍କ ପାଇଁ ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ରହିବ। କୁହନ୍ତୁ, ମନେ ରଖିବେ, ଆମ ରାଇଟ୍ ଆନ୍ସର୍ ହେଇଯିବ ମଲାଟ। ଏଇ ମଲାଟଟା ଆମର କ'ଣ? ଦେଶଜ ଶବ୍ଦ। ଆଚ୍ଛା, ଯଦି ଆମେ ଦେଖିବା ମୂର୍ତ୍ତିକା, ଏଇଟା କ'ଣ? ତତ୍ସମ ଜାଣିଛେ। ମୂର୍ତ୍ତିକାଟା ହେଇଯିବ କ'ଣ? ତତ୍ସମ। ତାର ତଦ୍ଭବ ହେଇଯିବ କ'ଣ? ମାଟି। କ'ଣ? ମାଟି। ସେଇଭଳି କୁଆଁରୀର ଆମେ ଜାଣିଛେ ଏଇଟା ହେଉଛି ତଦ୍ଭବ, ଆର ତତ୍ସମ କ'ଣ ହେଇଯିବ? କୁମାରୀ। କ'ଣ? କୁମାରୀ। ତ ଆମର ମଲାଟ ହେଇଯିବ ଗୋଟେ କ'ଣ? ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ମୋଟର, ଏଇଟା ଆମକୁ କେଉଁ ଶବ୍ଦ ବୋଲି ପଚାରିଛି? ମୋଟର, ଏଇଟା ଆମର କେଉଁ ଶବ୍ଦ ବୋଲି ପଚାରିଛି? କୁହନ୍ତୁ, ମୋଟର ଏଇଟା କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ବୈଦେଶିକ ମଧ୍ୟ ଅପସନ୍ ଅଛି। କୁହନ୍ତୁ, କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ମୋଟର। ମନେ ରଖିବେ, ମୋଟରଟା ଆମର କ'ଣ ହେଇଯିବ? ଆମର ହେଇଯିବ ବୈଦେଶିକ ଶବ୍ଦ। ମୋଟର ଗାଡ଼ି ଆମେ ଜାଣିଛେ, ଯେଉଁ ମୋଟର ଗାଡ଼ି ଆମେ ବ୍ୟବହୃତ କରୁଛେ, ମୋଟର, ଏଇଟା ରାଇଟ୍ ଆନ୍ସର୍ ହେଇଯିବ ବୈଦେଶିକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଅମିନ, ଏଇଟା କେଉଁ ଶବ୍ଦ କୁହନ୍ତୁ? ଅମିନ। ଏକ୍ଜାମରେ ଆପଣଙ୍କର ଏଇଗୁଡ଼ିକ ଆସିବ, ଯେଉଁ ବୈଦେଶିକ ଶବ୍ଦର ଆରବୀ, ତୁର୍କୀ, ପାର୍ସୀ, ଫରାସୀ। ତ କୁହନ୍ତୁ, ଅମିନ ଏଇଟା ଆମର କେଉଁ ଶବ୍ଦ ବୋଲି ପଚାରିଛି? କୁହନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ଅମିନଟା ହେଉଛି ଆମର କେଉଁ ଶବ୍ଦ? ଆରବୀ। ଆରବୀ ହେଉଛି ଆମର ଅମିନ। ନେକ୍ସଟ କ୍ୱେଶ୍ଚିନ୍, କଇଁଚ। କଇଁଚ କୁହ, କେଉଁ ଶବ୍ଦ? କଇଁଚ ଏଇଟା ଆମର କେଉଁ ଶବ୍ଦ ହେଇଯିବ? କଇଁଚ ଏଇଟା ଆମର କେଉଁ ଶବ୍ଦ? ମନେ ରଖିବେ, ଏଇଟା କଇଁଚ ନୁହଁ, ଆମେ ଜାଣିଛେ କଇଁଚି। କଇଁଚକୁ ଆମର ଏଇଟା ଲେଖାଯାଇଛି, ଏଇଟା ହେଉଛି କଇଁଚି। କ'ଣ? କଇଁଚି। ମନେ ରଖିବେ, କଇଁଚ ନୁହଁ, କଇଁଚି। କଇଁଚି ଏଇଟା ଆମର କେଉଁ ଶବ୍ଦ କୁହନ୍ତୁ? କଇଁଚି, କଇଁଚି ଏଇଟା କେଉଁ ଶବ୍ଦ? ନୁହେଁ କି ହେଇଯିବ ତୁର୍କୀ। କେଉଁ ଶବ୍ଦ? ତୁର୍କୀ। ନେକ୍ସଟ, ସେଇଭଳି ତୁର୍କୀ ଶବ୍ଦ ଆଉ କ'ଣ କ'ଣ ଜାଣିଛ? ମନେ ରଖିବେ, ଆମର ହେଇଯିବ ତୋପ, ବନ୍ଧୁକ, ବାରୁଦ, ବାହାଦୁର, ଏଗୁଡ଼ିକ ସବୁ ଆମର କୁର୍ତ୍ତା, ଏଗୁଡ଼ିକ ସବୁ ହେଇଯିବ ତୁର୍କୀ ଶବ୍ଦ, ମନେ ରଖିବେ। ସେଇଭଳି ଆମର ଯଦି ଦେଖିବା, ଆମର ଯେଉଁ ବୋତାମ, ବୋତଲ, ବୋମା, ମିସ୍ତ୍ରୀ, ତାପରେ ତମାଖୁ, ନିଲାମ, ଚାବି, ଏଗୁଡ଼ିକ ସବୁ ହେଇଯିବ ପର୍ତ୍ତୁଗୀଜ ଶବ୍ଦ। ସେଇଭଳି ଆମର ଯେଉଁ ରହିଲା ଜମିଦାର, ତାପରେ ମସଲା, ତାପରେ କ'ଣ ଜବାବ, ତଦାରଖ, ଏଗୁଡ଼ିକ ସବୁ ହେଇଯିବ ଆରବୀ ଶବ୍ଦ। ଏଗୁଡ଼ିକୁ ଆପଣମାନେ ସବୁବେଳେ ପଢ଼ିବେ। ଆଚ୍ଛା, ଏଇଟା ଦେଖିଲେ କଇଁଚି। ଯଦି ସେମିତି ପଚାରିବ ଆପଣମାନଙ୍କୁ କଇଁଚ, କଇଁଚଟା ଆମର କେଉଁ ଶବ୍ଦ ହେଇଯିବ? ମନେ ରଖିବେ, କଇଁଛ ଯେଉଁ ଏଇଟା ମନେକର ଆମର ଦେଲା କଇଁଚି, ମୁଁ ଆପଣଙ୍କୁ କହିଲି କଇଁଛ, ଏଇଟା କେଉଁ ଶବ୍ଦ? ଏଇଟା ମନେ ରଖିବେ ଆମର ତଦ୍ଭବ। କଇଁଛଟା ହେଉଛି ତଦ୍ଭବ, ତାର ତତ୍ସମ କ'ଣ? କଚ୍ଛପ। ମନେ ରଖିବେ କ'ଣ? କଚ୍ଛପ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାପା କୁହନ୍ତୁ, ବାପା ଏଇଟା ଆମର କେଉଁ ଶବ୍ଦ? ବାପା ତତ୍ସମ ନା ତଦ୍ଭବ ନା ଦେଶଜ ନା ବୈଦେଶିକ? କୁହନ୍ତୁ, ବାପା ଏଇଟା ଆମର କେଉଁ ଶବ୍ଦ ହେଇଯିବ? ମନେ ରଖିବେ, ବାପାଙ୍କର ଯଦି ଆମେ ଦେଖିବା, କୁହନ୍ତୁ, ଲାଇଭ୍ ଚାଟ୍ ଯଦି ଜାଣିଛନ୍ତି ମେନସନ୍ କରନ୍ତୁ, ବାପା ଆମର କେଉଁ ଶବ୍ଦ ହୋଇଯିବ କୁହନ୍ତୁ? ବାପା, ମନେ ରଖିବେ, ବାପା ଆମର କେଉଁ ଶବ୍ଦ? ବାପା ହେଉଛନ୍ତି ଆମର ତଦ୍ଭବ। କ'ଣ? ତଦ୍ଭବ। ଆଚ୍ଛା, ତ ଆମେ ଦେଖିବା ଯଦି ତଦ୍ଭବ ଯଦି ବାପା ହେଲେ, ତାହେଲେ ତାର ତତ୍ସମ କ'ଣ କୁହନ୍ତୁ? ତତ୍ସମ କିଏ ଜାଣିଛ? ବାପାଙ୍କର ତତ୍ସମ ରୂପ ମନେ ରଖିବେ ହେଇଯିବ ବକ୍ତା। କ'ଣ? ବକ୍ତା। ବକ୍ତା ହେଇଯିବ ବାପାଙ୍କର ତତ୍ସମ ରୂପ, ଆଉ ବାପା ହେଉଛନ୍ତି ତାଙ୍କର ବକ୍ତାର ତଦ୍ଭବ ରୂପ। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା କୁହନ୍ତୁ, ନୋଟିସ୍, ନମ୍ବର, କୁପନ, କଲେଜ ଇତ୍ୟାଦି ଏଗୁଡ଼ିକ ଆମର କେଉଁ ଶବ୍ଦରେ ଯିବ? ନୋଟିସ୍, ନମ୍ବର, କୁପନ, କଲେଜ କେଉଁ ଶବ୍ଦ? ଅଲରେଡ଼ି ଆମେ ଜାଣିପାରୁଛେ କେଉଁ ଶବ୍ଦ? ଇଂରାଜୀ ଶବ୍ଦ। କେଉଁ ଶବ୍ଦ? ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ଇଂରାଜୀ ଶବ୍ଦ ଇଜିରେ ଆପଣମାନେ ଜାଣିପାରିବେ କେଉଁଟା ଇଂରାଜୀ ଶବ୍ଦ। ଆଚ୍ଛା କୁହନ୍ତୁ, ତତ୍ସମର ଅର୍ଥ କାହା ସହିତ ସମାନ? ତତ୍ସମର ଅର୍ଥ କାହା ସହିତ ସମାନ? ଏଗୁଡ଼ିକ ମନେ ରଖିବେ, ଆମର କ'ଣ ସଂସ୍କୃତ ସହିତ ଯିଏ ସମାନ ତାକୁ ଆମେ କ'ଣ କହିବା? ତତ୍ସମ ଶବ୍ଦ ବୋଲି କହିବା। ଏଇ ତତ୍ସମ ଶବ୍ଦକୁ ଆମେ ଆଉ କ'ଣ କହିଥାଉ? ଆମେ କହିଥାଉ ସାଧୁ ବା ମାର୍ଜିତ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍, ଖବର। କୁହନ୍ତୁ, ଏ ଖବରଟା ଆମର କେଉଁ ଶବ୍ଦ ଅଟେ ବୋଲି ପଚାରିଛି। ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, କେଉଁଟା ହେଇଯିବ ଖବର? କୁହନ୍ତୁ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଖବର ଆମର କେଉଁ ଶବ୍ଦ? ସମସ୍ତେ ଆମର କ୍ଲାସ୍ରେ ଆମର ଆଟେଣ୍ଡ ରୁହ। ଯାହା ବି ଆପଣମାନଙ୍କୁ ପଚରା ହେଉଛି, ଲାଇଭ୍ ଚାଟ୍ରେ ତାକୁ ମେନସନ୍ କର। ନିଜେ ଲେଖିଲେ ଆପଣଙ୍କର ପ୍ରାକ୍ଟିସ୍ ହେବ। ତ କେହି ବି ଆପଣଙ୍କର ଆଭଏଡ଼ କର ନାହିଁ। ତାପରେ ଯାହା ବି ହୋମୱାର୍କ ଦିଆଯାଉଛି, ତାକୁ ସମସ୍ତେ ହୋମୱାର୍କ ମଧ୍ୟ କର। ହୋମୱାର୍କ ବହୁତ ଜଣ ପିଲା, ଅଳ୍ପ ପିଲା ଯେତେ ଜଣ କ୍ଲାସ୍ କରୁଛି, ତାର ଅଳ୍ପ ପିଲା ଆପଣଙ୍କର କମେଣ୍ଟ କରୁଛ, ବହୁତ ଜଣ କମେଣ୍ଟ କରୁନାହଁ। ତ ଯାହା କୁହାଯାଉଛି ସେଗୁଡ଼ା କର, ଆପଣମାନଙ୍କ ପାଇଁ ବେନିଫିଟ୍, ଆପଣମାନେ ତାର ବେନିଫିଟ୍ ରହିବେ। ତ କୁହନ୍ତୁ, ଆମର ଖବର ଯେଉଁ ରହିଲା, ଏ ଖବରଟା ଆମର କେଉଁ ଶବ୍ଦ ବୋଲି ପଚାରିଛି। ଖବର ମନେ ରଖିବେ, ଏଇଟା କେଉଁ ଶବ୍ଦ? ପାର୍ସୀ ଶବ୍ଦ। ଖବର ହେଉଛି ପାର୍ସୀ ଶବ୍ଦ। ପାର୍ସୀ ଶବ୍ଦ ଯେଉଁ ଆମର ମସିହା ରହିଲା, ରୁମାଲ ଯେଉଁ ଆମେ ବ୍ୟବହାର କରୁଛେ, ରୁମାଲ, ଏଗୁଡ଼ିକ ସବୁ, ଜାହାଜ, ତାପରେ ଖଜଣା, କୁସ୍ତି, ତାପରେ କରଜ, ତାପରେ ଆମେ ଦୌଲତ ଯଦି କହିବା, ଗିରଫ, ଏଗୁଡ଼ିକ ସବୁ ଆମର କ'ଣ? ଆମର ପାର୍ସୀ ଶବ୍ଦ। କଙ୍କଡ଼ା, କୁହନ୍ତୁ କେଉଁ ଶବ୍ଦ? କଙ୍କଡ଼ା, ଏଇଟା ଆମର କେଉଁ ଶବ୍ଦ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, କେଉଁଟା ହେଇଯିବ ରାଇଟ୍ ଆନ୍ସର୍ କୁହନ୍ତୁ କଙ୍କଡ଼ାର? ମନେ ରଖିବେ, କଙ୍କଡ଼ା ଯଦି ଆମେ ଦେଖିବା, କୁହନ୍ତୁ ତା ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ କଙ୍କଡ଼ା? ଲାଇଭ୍ ଚାଟ୍ରେ ମେନସନ୍ କର, କଙ୍କଡ଼ାରେ ଆମେ ଯଦି ଦେଖିବା, ତାର ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁ ଶବ୍ଦ କଙ୍କଡ଼ା ଅଟେ? ମନେ ରଖିବେ, ତଦ୍ଭବ। କଙ୍କଡ଼ା କ'ଣ? ତଦ୍ଭବ ଶବ୍ଦ। ତାର ଯଦି ଆମେ ତତ୍ସମ ଦେଖିବା, କ'ଣ ହେଇଯିବ? କର୍କଟ। କର୍କଟ ହେଇଯିବ ଆମର କଙ୍କଡ଼ାର ତତ୍ସମ ରୂପ। ତ କଙ୍କଡ଼ା ହେଉଛି ଆମର କ'ଣ? ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଆଜିର। ଏହାର ଆନ୍ସର୍ ଆପଣମାନେ ଯେତେ ଜଣ କ୍ଲାସ୍ କରୁଛ, କାଇଣ୍ଡଲି ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏ ଯେଉଁ ଆମର ତୁର୍କୀ, ଆରବୀ, ପାର୍ସୀ, ଫରାସୀ, ପର୍ତ୍ତୁଗୀଜ, ଏଗୁଡ଼ିକୁ ଆମେ କେଉଁ ଶବ୍ଦ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ରାଇଟ୍ ଆନ୍ସର୍ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ କେମିତି ଲାଗୁଛି? ସବୁଦିନ ଯେଉଁ କ୍ଲାସ୍ ହେଉଛି, ଆପଣଙ୍କୁ କେମିତି ଲାଗୁଛି? ଏ ଯେଉଁ ଟପିକ୍ ୱାଇଜ୍ ଏବେ ଷ୍ଟାର୍ଟ କଲେ, ଧ୍ୱନି କରିଥିଲେ, ଆଜି ଶବ୍ଦ କଲେ, ଏଭଳି ଆଗକୁ ସବୁ କରିବା। ସେମିତି ଆମର ସୋସିଆଲ୍ ସାଇନ୍ସର କାଲି ଆମେ କରିଥିଲେ ଷ୍ଟୋନ୍ ଏଜ୍, ଯେଉଁ ପ୍ରସ୍ତର ଯୁଗ। ଯଦି ଦେଖିନାହାନ୍ତି, ଦେଖିନେବେ। କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ କହିବେ। ଏଇଭଳି ଆଗକୁ କ୍ଲାସ୍ ପାଇଁ ଆପଣମାନେ କହିବେ। ଆମର ଆଗକୁ ମଧ୍ୟ ମ୍ୟାଥ୍, ସାଇନ୍ସ ସବୁ ସୁକାନ୍ତ ସାର୍ ଏଗୁଡ଼ିକ କରିବେ। ତ କେହି ବି ଆପଣଙ୍କୁ ବ୍ୟସ୍ତ ହୁଅନ୍ତୁନି, ସବୁ କ୍ଲାସ୍ ଆପଣଙ୍କର ହେବ। ଥିଓରି କ୍ଲାସ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପ୍ଲିକେସନରେ ଆମର ଜଏନ୍ ହେଇଯାଆନ୍ତୁ। 207 ଟଙ୍କା ଦେଇକି ବହୁତ ବେନିଫିଟ୍ ରହିବ। ଯାହା ସବୁ ଏଗୁଡ଼ିକ କ୍ଲାସ୍ ହେଉଛି, ତା'ର ଥିଓରି କ୍ଲାସ୍ ଆପଣମାନେ ଆପ୍ଲିକେସନରେ ପାଇପାରିବେ ଏବଂ ଆମର ତା ସହିତ MCQ class ମଧ୍ୟ ପାଇପାରିବେ। ଆମର ଟପିକ୍ ୱାଇଜ୍ ଯାହା ସିଲାବସ୍ ଟପିକ୍ ରହିଛି, ତା'ର ମକ୍ ଟେଷ୍ଟ ପାଇପାରିବେ। 90 ମାର୍କର ଯେଉଁ ଏକ୍ଜାମ୍ ଯେମିତି ହୁଏ, ସେମିତି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ ଏବଂ ସ୍ପେଶାଲ୍ ଗ୍ରୁପ୍ ମିଳିବ। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍, କୁଇଜ୍ ଡିସ୍କସନ୍ କରିପାରିବେ। ତ ମାତ୍ର 207 ଟଙ୍କାରେ ସବସ୍କ୍ରିପସନ୍ ନେଇଯାଆନ୍ତୁ, ବେଷ୍ଟ ହେବ। ସବସ୍କ୍ରିପସନ୍ ନେଇକି ଆପ୍ଲିକେସନ୍ ଏତିକି ଫଲୋ କରନ୍ତୁ। ତା ସହିତ ମାଷ୍ଟର ନାଇକ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ କରନ୍ତୁ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ମିଳିଯିବ। କ୍ଲାସ୍ କେତେବେଳେ ହେବ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କୁଇଜ୍, ଏଗୁଡ଼ିକ ସବୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ସମସ୍ତେ ଯେତେ ଜଣ କ୍ଲାସ୍ କରୁଛ, ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ। ନିଜର ଯେତୋଟି ସାଙ୍ଗମାନେ ରହିଲେ, ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକୁ, କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଗୁଡ଼ିକ ଆପଣମାନେ ତାକୁ ପାଇପାରିବେ। କାଲି ରାତିରେ ଆମେ କୁଇଜ୍ କରିନଥିଲେ, ତ ଆଜି ମୁଁ ଆପଣଙ୍କୁ ମର୍ଣ୍ଣିଂରେ କରିଦେବି। ରାତିରେ ଆଉ ଗୋଟେ ମଧ୍ୟ କୁଇଜ୍ ହେବ। ତ କେହି ବ୍ୟସ୍ତ ହେବାର ନାହିଁ। କୁଇଜ୍ ହେଇନି ଯଦି, ମୁଁ ଆପଣଙ୍କର ସିଓର କରିବି। କହିଛି ମାନେ ଆପଣଙ୍କର ଡେଲି କୁଇଜ୍ ହେବ। ଯଦି କେଉଁଦିନ ମିସ୍ ହେଉଛି କିଛି କାମ ପାଇଁ, ତାକୁ ପରବର୍ତ୍ତୀ ମର୍ଣ୍ଣିଂରେ ମୁଁ କରିଦିଏ। ତ ଏଇଟା ମଧ୍ୟ କୁଇଜ୍ କରିଦେବି। ତ ଆପଣଙ୍କୁ କହିବି କେତେବେଳେ କୁଇଜ୍ ହେବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଆପଣମାନେ କୁଇଜ୍ ଆଟେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।